ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଏମିତି ମୁଁ ବସିଥିଲି ତ ମନ ହେଲା ଗୋଟେ ମୋବାଇଲ୍ ଆଣିବାକୁ। ତ ମୁଁ ଯାଇଥିଲି ଗୋଟେ ମୋବାଇଲ୍ ଆଣିବାକୁ, ଯେଉଁଟାକି ଭିଭୋର। ତ ଆପଣମାନେ ଜାଣିଛନ୍ତି, ମୁଁ ତ ସବୁବେଳେ ଭିଭୋକୁ ହିଁ ଫାଷ୍ଟ ଚଏସ୍ କରେ ସବୁବେଳେ, କାହିଁକିନା ଭିଭୋର କ୍ୟାମେରା ବହୁତ ଭଲ ଥାଏ ସବୁ ମୋବାଇଲ୍ ଠାରୁ। ଆଉ ଯଦିକା ବି ଆମେ ଓପୋ ସହ କି ଅଲଗା ମୋବାଇଲ୍ ସହ ମାନେ ୟାକୁ ଦେଖିବା କମ୍ପେୟାର କରିକି, ତ ଦେଖନ୍ତୁ, ଭିଭୋ ଆଉ ଓପୋ କଥା ମୁଁ କହୁଛି। ଭିଭୋର କ୍ୟାମେରାକୁ ଭାଇ ନେଇକି ମୋବାଇଲ୍ ଭଲ, ଆଉ ଓପୋର ଭାଇ ସାଉଣ୍ଡକୁ ନେଇକି ଭଲ। ଆଉ ଓପୋର କ୍ୟାମେରାରେ କ'ଣ ପ୍ରୋବ୍ଲେମ୍ ରହୁଛି ନା, ଆମେ ଯଦିକା ନର୍ମାଲ୍ ମାନେ ଆମେ ଗୋରା ଅଛେ, ତ ତାକୁ ସେ ଏତେ ମାତ୍ରାରେ ଗୋରା କରିଦେଉଛି କି ଭାଇ ଆମେ ଗୋଟେ ଜୋକର ଭଳିଆ ଦେଖାଯାଉଛେ ଓପୋ ଫୋନ୍ରେ। ତ ସେଥିପାଇଁ ଭିଭୋ ତାର ନର୍ମାଲ୍ ହିଁ ରଖୁଛି। ସେଥିପାଇଁ ଭିଭୋକୁ ଆମେ ବେଷ୍ଟ କ୍ୟାମେରାରେ ମାନୁ ସବୁ ମୋବାଇଲର। ତ ଇଚ୍ଛା ତ ହେଲା ଯିବାକୁ ମୋବାଇଲ୍ ଆଣିବା ପାଇଁ। ତ ଚାଲ ଯିବା, ମୋବାଇଲ୍ ଆଣିବା ଆଉ ଦେଖିବା କେଉଁ ମୋବାଇଲ୍ ଆସୁଛି, କ'ଣ ଆସୁଛି, କେତେ ଟଙ୍କା ରହୁଛି, ମାସକୁ EMI ବି କେତେ ରହୁଛି, କ'ଣ ରହୁଛି। ଚାଲନ୍ତୁ ଯିବା, ସବୁ ଦେଖିବା ଆଉ ସବୁ ହିସାବ ଫିସାବ ସବୁ କରିବା, ମୋବାଇଲ୍ ନେଇକି ଆସିବା। ଓକେ। ତ ଭାଇ, ମୁଁ ଏବେ ବାହାରି ସାରିଛି ଘରୁ ଆଉ ଏବେ ମୁଁ ମୋର କାର୍ ଧରିକି ବାହାରି ସାରିଛି ଆଣିବା ପାଇଁକା ଭିଭୋ ମୋବାଇଲ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ଫଟୋ ଭିଡ଼ିଓ ସହିତ ସେ ମୋବାଇଲ ଆଉ ତା'ର ପ୍ରୋସେସର୍, ପ୍ରାଇସ୍, ମନ୍ଥଲି EMI କେତେ ରହୁଛି, ସବୁ ଦେଖିବାକୁ ଯିବେ। ତ ରୋଡ଼ର ଭ୍ୟୁଟା ବି ବହୁତ ବଢ଼ିଆ ହେଇଛି ଭାଇମାନେ। ତ ଚାଲ ଯିବା, ଦେଖିବା ଆଉ ସେଠି ପହଞ୍ଚିକି କଥା ହେବା ଭାଇ ସହ। ଯିଏ ଆମର ଚିହ୍ନା ଅଛନ୍ତି, ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଭାଇ ସହ କଥା ହେବା। ଆସିକି ଭାଇ ପହଞ୍ଚି ଯାଇଛି ବାଳାଘାଟରେ ଥିବା ଗୋପୀନାଥ ମାର୍କେଟ କମ୍ପ୍ଲେକ୍ସରେ ସାହୁ ଆଣ୍ଡ ସାହୁ ଭିଭୋ ଦୋକାନରେ। ତ ଚାଲ ଯିବା, ଦେଖିବା କେଉଁ ମୋବାଇଲଟା ଭଲ ରହୁଛି, କ'ଣ ରହୁଛି, ଆଉ ତାପରେ ଆମର ଭାଇଙ୍କ ସହ କଥା ହେବା ଆଉ ଆଣିବା କେଉଁ ମୋବାଇଲଟା କେମିତି ରହୁଛି, ତା'ର ପରଫର୍ମାନ୍ସ କେମିତି ରହୁଛି, ସେମିତି କଥା ହେବା। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି। ତ ଭାଇମାନେ, ଏତେ ମୋବାଇଲ ଦେଖି ସାରିଲା ପରେ ମୋତେ ଭିଭୋର ଗୋଟେ ମୋବାଇଲ ଚଏସ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ଭିଭୋ Y400 ପ୍ରୋକୁ ବାଏ କରିଛି ଫାଇନାଲ୍। ତ ବାଏ କଲା ପରେ ଏହାର ପ୍ରାଇସ୍ ରହୁଛି 28K ରହୁଛି। ତ ଏହାର ର୍ୟାମ୍ ରୋମ୍ ରହୁଛି 8 GB RAM, 256 GB storage. ତ ଦେଖିପାରୁଥିବେ ଭାଇମାନେ, ଏଇଟା ଥିଲା ଆମର ଗିଫ୍ଟ ଆଇଟମ୍, ଯେଉଁଟାକି ମୋତେ ଗିଫ୍ଟ ସବୁ ମିଳିଛି। କେବୁଲ୍ ପ୍ରୋଟେକ୍ଟର୍ ମିଳିଛି ଦୁଇଟା, ଆଉ ତାପରେ ଆପଣ ଗୋଟେ ଛତା ଗୋଟେ ମିଳିଛି, ପାଣି ବୋତଲ ଗୋଟେ 2 ଲିଟରିଆ ମିଳିଛି। ଏମିତିକା ସବୁ ଦେଖନ୍ତୁ, ଗିଫ୍ଟ ଦେଖିପାରୁଥିବେ। ତାପରେ ଗୋଟେ ସ୍ପିକର୍ ମିଳିଛି, ଛୋଟ ସ୍ପିକର୍, ଯେଉଁଟାକି ମିନି ସ୍ପିକର୍ କହିବାକୁ ଗଲେ ହେବ। ମାନେ ସେଇଟା ସବୁଠି ଆପଣ କ୍ୟାରି କରିକି ନେଇପାରିବେ। ସେଇଟା ପକେଟ୍ ବି ରଖିହେବ, ବହୁତ ଇଜି। ଦେଖିବା ମୋବାଇଲ ବିଷୟରେ। ତ ଆପଣଙ୍କୁ ମୁଁ ଦେଖେଇଲି କି ଏଇଟା ଥିଲା ଭିଭୋ Y400 pro, ଯେଉଁଟାକି ଏବେ ନୂଆ ନୂଆ ଲଞ୍ଚ କରିଛି। 3D curve display ସହିତ ରହୁଛି, 120 ହର୍ଜ ଏହାର ଡିସପ୍ଲେ ରହୁଛି। ୟାକୁ ମାନେ curve 3D curve display ରହୁଛି। ଆଉ ଏହାର ପ୍ରୋସେସର୍ ବି ଦେଖନ୍ତୁ ବହୁତ ଅଛି କେତେ, ତ ଆପଣ ଦେଖିକି ଜାଣିପାରୁଥିବେ କେତେ ଅଛି। ତାପରେ ଏହାର ର୍ୟାମ୍ ରୋମ୍ 8 256 ଅଛି, ଆଉ ଏକ୍ସଟେଣ୍ଡ କରିକି 8 GB RAM ବି କରିହେବ, ଯେଉଁଟାକି 8 GB extend ହେଇଗଲା ପରେ 16 GB RAM, 256 GB storage ହେବ। ତ ଏଥିରେ 7000 ପ୍ଲସ୍ ଫଟୋ ରହିବ, ତ ଆପଣ ଦେଖିପାରୁଥିବେ ତ ମୋବାଇଲରୁ। ତାପରେ ଚାଲନ୍ତୁ ଯିବା ଆମେ କ୍ୟାମେରା ଦେଖିବା। ତ କ୍ୟାମେରା ଭାଇମାନେ ଦେଖନ୍ତୁ, କେତେ ବହୁତ ତଗଡ଼ା ଅଛି କ୍ୟାମେରା। ତ ଭାଇ, ଫ୍ରଣ୍ଟରେ ଭାଇ 50 ମେଗା ପିକ୍ସେଲ୍ କ୍ୟାମେରା, ବ୍ୟାକ୍ରେ ବି ଭାଇ 50 ମେଗା ପିକ୍ସେଲ୍ କ୍ୟାମେରା। ତ 4K video ବି ସୁଟିଂ ହେବ 60 FPSରେ। ତ ଚାଲ ଯିବା ଆଉ ଦେଖିବା ଫଟୋ କେମିତି ରହୁଛି। ଦେଖନ୍ତୁ ଆପଣ, ତ ଦେଖିଲେ ନା ଫଟୋ କେମିତି ରହିଲା? ପୁରା ତଗଡ଼ା ଫଟୋ ରହିଲା ପୁରା ଭାଇ, ଆସୁଛି ପୁରା ଆଇଫୋନ୍କୁ କାଚ ଭଳିଆ ପୁରା ଫଟୋ ଆସୁଛି ଆଇଫୋନ୍ ଠାରୁ। ତ ଆପଣ ଖାଲି କହୁଛନ୍ତି ଆଇଫୋନ୍, ଆଇଫୋନ୍। ତ ଦେଖନ୍ତୁ ଭିଭୋକୁ ବି ଭାଇ ଟିକେ ଦେଖନ୍ତୁ, ଭିଭୋ କେଉଁ ଭଳିଆ ପରଫର୍ମାନ୍ସ କରୁଛି। କ୍ୟାମେରାରୁ ଭାଇ ଦେଖିକି ଜାଣୁଥିବେ କେଉଁ ଭଳିଆ କାଚ ଫଟୋ ଆସୁଛି। ଆପଣ ଖାଲି କହୁଛନ୍ତି ଭିଭୋ ମୋବାଇଲ ଭଲ ନୁହଁ। ଭାଇ, ଯିଏ ଭିଭୋ ମୋବାଇଲ ୟୁଜ୍ କରୁନ, ଥରେ ଭିଭୋ ମୋବାଇଲ ୟୁଜ୍ କର, ତାପରେ ଜାଣିଯିବ କି ଭିଭୋର ପରଫର୍ମାନ୍ସ କେଉଁ ଭଳିଆ। ଆଉ ଭାଇ, ଯେଉଁ ଯେଉଁ ଲୋକମାନେ କି ଯେଉଁ ପିଲାମାନେ ଭିଭୋ ମୋବାଇଲ ଥରେ ୟୁଜ୍ କରୁଛନ୍ତି, ସେ ତାଙ୍କ ଜୀବନ ସାରା ପାଇଁ ୟୁଜ୍ କରିବାକୁ ଚାହିଁବେ ଭିଭୋ ଫୋନ୍। ଭାଇମାନେ, ଆପଣ ମୋବାଇଲ ବିଷୟରେ ଜାଣିଲେ, ମୋବାଇଲର ଫିଚର୍ସ ବିଷୟରେ ଜାଣିଲେ, ତ ମୋବାଇଲରେ କ'ଣ କ'ଣ ଗିଫ୍ଟ ଥିଲା ସେତକ ବି ଜାଣିଲେ। ତ ଏବେ ଆସନ୍ତୁ ଯିବା ମେନ୍ ଟପିକ୍ ଉପରେ କଥା ହେବା, ଯେଉଁ ଟପିକ୍ଟା ବି ହେଉଛି ପ୍ରାଇସ୍ ଉପରେ। ତ ପ୍ରାଇସ୍ ଭାଇ ରହିଥିଲା ମୋବାଇଲର 27,000, ଯେଉଁଟାକି ଏହାର EMI ସହିତ ଲାଗିକି ମନ୍ଥଲି EMI ଏହାର ପଡ଼ୁଛି 2500 ଟଙ୍କା। ତ ଆମକୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଥିଲା 7000 ଟଙ୍କା 9 ମାସର EMI ସହିତ। EMI ଦେବା କରିବା ଇଏରେ ତ ଆମର ଟୋଟାଲ୍ ମୋବାଇଲର ପ୍ରାଇସ୍ ହେଇଯାଉଛି 27,000 ମୋବାଇଲ ଆମକୁ ହେଇଯାଉଛି 29,000 ଟଙ୍କା, ଯେଉଁଟାକି ଆପଣମାନେ ତ ସମସ୍ତେ ଜାଣିଥିବେ ଆଜିକାଲି EMIର କେମିତିଆ ସବୁ ଯୁଗ ହେଲାଣି। ତ ଭାଇମାନେ, ଆଜିର ଭିଡ଼ିଓ ଥିଲା ଏତିକି। ତ ଦେଖା ପୁଣି ଆଉ ଗୋଟେ ଭାଇମାନେ ନୂଆ ଭିଡ଼ିଓରେ। ରହିଲି ଭାଇମାନେ, ଓମ୍ ଶ୍ରୀ ସାଇନାଥ ନମଃ। ଆଶା କରୁଛି ସମସ୍ତଙ୍କୁ ଭଗବାନ ବହୁତ ଖୁସିରେ ରଖିଥିବେ।